ପାଣିରେ ବୁଡ଼ି ଶିଶୁକନ୍ୟା ମୃତ। ମଙ୍ଗଳବାର ଦିନ ବାମରା ବ୍ଲକ ସଦର ମହକୁମା ହରିପଡ଼ା ଗ୍ରାମରେ ଏକ ଘରର ନିର୍ମାଣ କାର୍ଯ୍ୟ ଚାଲୁଥିଲା। ଉକ୍ତ ଘର ପଛପଟେ ଗୋଟେ ଗତ ଖୋଳାଯାଇଥିଲା, ଯେଉଁଥିରେ ବର୍ଷା ପାଣି ଭର୍ତ୍ତି ହୋଇ ରହିଥିଲା। ଅପରାହ୍ନରେ ସେହି ଗାଁର ସୁନୀଲ ହୋରାଙ୍କ 3 ବର୍ଷୀୟ ଶିଶୁକନ୍ୟା ଆସିପା ହୋରା ଏକୁଟିଆ ଖେଳୁ ଖେଳୁ ଉକ୍ତ ଗାତ ଭିତରେ ପଡ଼ିଯାଇଥିଲେ। କିଛି ସମୟ ପରେ ଘର ଲୋକ ଖବର ପାଇ ଉକ୍ତ ଗାତରୁ ଶିଶୁକୁ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାତ୍ର ଦୁର୍ଭାଗ୍ୟକୁ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଗୋବିନ୍ଦପୁର ଥାନା ଅନ୍ତର୍ଗତ ଗଡ଼ପୋଷ ଫାଣ୍ଡି ଅଧିକାରୀ ଅମୂଲ୍ୟ ଗଡ଼ନାୟକ ଡାକ୍ତରଖାନା ପହଞ୍ଚି ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ବୁଧବାର ଦିନ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ଶବ ହସ୍ତାନ୍ତର କରାଯିବ। ଉଲ୍ଲେଖଯୋଗ୍ୟ ଯେ ଶିଶୁକନ୍ୟାଙ୍କ ବାପା ଦିଲ୍ଲୀ ମେଟ୍ରୋ ରେଲୱେର ଡ୍ରାଇଭର ଭାବେ କାର୍ଯ୍ୟରତ ଥିବାବେଳେ ଆସନ୍ତାକାଲି ବାମରା ପହଞ୍ଚିବେ ବୋଲି ଜଣାପଡ଼ିଛି। ସମ୍ବଲପୁର ବାମରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.